ଯେ ବିଜେଡି ବିଜେପିର ବିରୋଧୀ, ଏକଥା ଆଦୌ ନୁହେଁ। କାହିଁକି ନା ଆପଣ ଦେଖିବେ, ରାଜ୍ୟସଭାରେ ଗତ ଥରକ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ଦଳ ସମର୍ଥନରେ ସେ ରାଜ୍ୟସଭାକୁ ଆସିଥିଲେ ଏବଂ ଏଥରକ ମଧ୍ୟ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଥାଇକିରି, ଯେଉଁ ତିନୋଟି ସିଟ୍ର ଜିତିବାର କ୍ଷମତା ଥାଇକିରି ବିଜେଡି ପାଖରେ।
ଆପଣଙ୍କ ପରିଚୟ ଦେବେ।
ମୁଁ ପ୍ରତାପ ଚିନେରା, ବାମପନ୍ଥୀ ରାଜନୈତିକ ବିଚାରଧାରାରେ ବିଶ୍ୱାସ କରୁଥିବା ଜଣେ ସାମାଜିକ କର୍ମୀ।
୨୦୨୪ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଏବଂ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ଦେଶରେ ଏଇ ଯେଉଁ 24 ନିର୍ବାଚନ ଆସିଛି, ଏ ନିର୍ବାଚନଟା ବୋଧ ହୁଏ ଏଇଟା ଶେଷ ନିର୍ବାଚନ ହେବ ଗଣତନ୍ତ୍ରର ସୁରକ୍ଷା ପାଇଁ। ଗଣତନ୍ତ୍ର ରହିବ କି ନା, ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ, ଏଇଟା ହେଉଛି ଗୋଟେ ବଡ଼ ମୁଦ୍ଦା ଆଜିକା ସମୟରେ। ଏବଂ ଯେଉଁ ଇଣ୍ଡିଆ ଗଠବନ୍ଧନ ହେଇଛି ଭାରତବର୍ଷରେ, ଏଥିରେ ବିଭିନ୍ନ ଆଞ୍ଚଳିକ ରାଜନୈତିକ ଦଳ ଏବଂ କମ୍ୟୁନିଷ୍ଟ ଦଳମାନେ, ଆଉ ତା ସାଥିରେ ରହିଛନ୍ତି ସମାଜବାଦୀ ପାର୍ଟି ଉତ୍ତରପ୍ରଦେଶର, ଆରଜେଡି ଆପଣଙ୍କର ବିହାରର ଏବଂ ଆପଣଙ୍କର ଆମ୍ ଆଦମୀ ପାର୍ଟି ରହିଛି ଏବଂ ଅନ୍ୟାନ୍ୟ ବାମପନ୍ଥୀ କମ୍ୟୁନିଷ୍ଟ ମାନେ ଏଥିରେ ମିଳିତ ହୋଇଛନ୍ତି ଏବଂ ଇଣ୍ଡିଆ ଗଠବନ୍ଧନ ତିଆରି ହେଇଛି। ଏବଂ ଏଇଟା ଖାସ କରିକି ତିଆରି ହେଇଛି ଯେ ଆଜି ଦେଶ ଆଜି ବିପନ୍ନ, ଦେଶ ଆଜି ଏକ ଭୟଙ୍କର ପରିସ୍ଥିତି ଦେଇ ଗତି କରୁଛି, ଯାହାକି ଗଣତନ୍ତ୍ର ଆଜି ରହିବ କି ନା, ଏଇଟା ଆଜି ହେଉଛି ମୂଳ ପ୍ରଶ୍ନ। ତେଣୁ ଆଜି ବିଜେପି ନେତୃତ୍ୱାଧୀନ ଯେଉଁ ସରକାର ଅଛି କେନ୍ଦ୍ରରେ, ସେ ସମସ୍ତ ପ୍ରକାର ସାମ୍ବିଧାନିକ ବିରୋଧୀ କାର୍ଯ୍ୟକୁ ପ୍ରୋତ୍ସାହିତ କରୁଛି ଏବଂ ସମ୍ବିଧାନକୁ ଭାଙ୍ଗି ତାର ମନ ମୁତାବକ ଏକ ସମ୍ବିଧାନ ଗଠନ କରିବା ପାଇଁ ସେ ପ୍ରୟାସ ଚଳେଇଛି। ଯେଉଁ ଭାରତବର୍ଷ ବି ଆର୍ ଆମ୍ବେଦକରଙ୍କ ନେତୃତ୍ୱରେ ଯେଉଁ ସମ୍ବିଧାନ ଗଠନ ହେଇଥିଲା ଏବଂ ଯେଉଁ ସମ୍ବିଧାନ ଆଜି ଆମକୁ ଯେଉଁ ଅଧିକାର ଦେଇଛି, ଯେଉଁ କଥା କହିବାର ଅଧିକାର ଦେଇଛି, ଯେଉଁ ନିଜେ ନିଜର ବକ୍ତବ୍ୟ ରଖିବା ପାଇଁ ଯେଉଁ ସୁଯୋଗ ଦେଇଛି ସମ୍ବିଧାନ, ତାକୁ ଆଜିକା ସମୟରେ ଯେଉଁ ସରକାର ତାକୁ ଆଜି ଏକ ପ୍ରକାର ଧ୍ୱସ୍ତ କରିଦେଇଛି। ଏବଂ କୌଣସି ଆଜି ଦେଖିବେ ଆପଣ ଯେ ଯେଉଁ ମେନଷ୍ଟ୍ରିମ୍ ମିଡ଼ିଆ, ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କୁହନ୍ତୁ ବା ପ୍ରିଣ୍ଟ ମିଡ଼ିଆ କୁହନ୍ତୁ, କୌଣସି ମିଡ଼ିଆରେ ବାସ୍ତବ ସତ୍ୟ ଘଟଣା ପଦାକୁ ଆସୁନାହିଁ ଏବଂ ସେଇ କଥା ଆସୁଛି ପଦାକୁ ଯାହା କେନ୍ଦ୍ରର ମୋଦି ସରକାର ଯାହା ଚାହୁଁଛି, ସେଇ କଥା ଗୁଡ଼ାକ କେବଳ ଏଇ ମିଡ଼ିଆ ମାନେ ପ୍ରଚାର ଆଜି କରୁଛନ୍ତି। ଏବଂ ଯିଏ ମୋଦି ସରକାର ବିରୁଦ୍ଧରେ ସାମାନ୍ୟ ଆବାଜ ଉଠେଇଲା, ତାର ଚ୍ୟାନେଲକୁ ମାନେ ବର୍ବାଦି କରି ଦିଆଯାଉଛି, ଧ୍ୱସ୍ତ କରିଦିଆହେଉଛି। ଯିଏ ମୋଦି ସରକାର ବିରୁଦ୍ଧରେ କହିଲା, ତାକୁ ଏକ ପ୍ରକାର ଜେଲ କୋଠରୀ ଭିତରକୁ ପଠେଇ ଦିଆହେଉଛି। ଆଜିକାର ଏଇ ଯେଉଁ ପରିସ୍ଥିତି ହେଇଛି, ତାକୁ ବଞ୍ଚିବାକୁ ହେଲେ, ଆମକୁ ଗଣତନ୍ତ୍ରକୁ ବଞ୍ଚିବାକୁ ହେଲେ, ସମ୍ବିଧାନକୁ ବଞ୍ଚିବାକୁ ହେଲେ, ଆଜିକା ସମୟରେ ଯେଉଁ ବିଜେପି ନେତୃତ୍ୱାଧୀନ ଯେଉଁ ଏନଡିଏ ଗଠବନ୍ଧନ, ତାକୁ ପରାସ୍ତ କରିବା ଦରକାର ଏବଂ ଇଣ୍ଡିଆ ଗଠବନ୍ଧନକୁ କ୍ଷମତାକୁ ଆଣିବା ଦରକାର। ୨୦୧୪ରେ ଯେତେବେଳେ ମୋଦି ସରକାର କ୍ଷମତାକୁ ଆସିବା ପୂର୍ବରୁ ତାଙ୍କର ଘୋଷଣାପତ୍ରରେ ସେ ଘୋଷଣା କରିଥିଲେ ଯେ ଦେଶରେ ବେକାରୀ ସମସ୍ୟାର ସମାଧାନ ହେବ ଏବଂ ବର୍ଷକୁ ସେ 2 କୋଟି ହିସାବରେ ନିଯୁକ୍ତି ବେକାରମାନଙ୍କୁ ଦେବେ ଏବଂ ଦରଦାମକୁ ନିୟନ୍ତ୍ରଣ କରିବେ, କଳାଧନ ବିଦେଶରୁ ଆଣିକିରି ଦେଶର ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦେବେ ବୋଲିକି ସେ ଘୋଷଣା କରିଥିଲେ। କିନ୍ତୁ ଆଜି ହେଇଛି କ'ଣ ଯେ 15 ଲକ୍ଷ ଟଙ୍କା ଦେବା ଦୂରର କଥା, ବିଦେଶରୁ କୌଣସି କଳାଧନ ଆସିଲା ନାହିଁ। ଦେଶରେ ମଧ୍ୟ ଯେଉଁ କିଛି କଳାଧନ ଥିଲା, ସେ ଆହୁରି ବ୍ୟାପକ ଭାବରେ ବୃଦ୍ଧି ପାଇଲା। ଏବଂ ସେହି ପରିପ୍ରେକ୍ଷୀରେ ସେ କ'ଣ କଲେ ନା ଏ ଯେଉଁ ନୋଟବନ୍ଦୀ ଆରମ୍ଭ କଲେ। ନୋଟବନ୍ଦୀରେ ନୂତନ ଭାବରେ ଯେଉଁ ପୁରୁଣା ନୋଟକୁ ଅଚଳ କରିଦିଆହେଲା, ନୂଆ ନୋଟ ଆସିଲା। ସେଥିରେ କୁହାହେଲା ଦେଶରେ ଯେଉଁ କଳାଧନ ରହିଛି ସେ ଅଚଳ ହେଇଯିବ ଏବଂ ସେଇ ଇଏରେ ନୋଟବନ୍ଦୀ ପରିପ୍ରେକ୍ଷୀରେ ସେଗୁଡ଼ାକ ସବୁ ଅଚଳ ହେଇଯିବ। କିନ୍ତୁ ଦେଖାହେଲା ଯେତିକି ନୋଟବନ୍ଦୀ ହେଇଥିଲା, ନୋଟବନ୍ଦୀରେ ଯେଉଁ ମୂଲ୍ୟ, ଯେଉଁ ରିଟର୍ଣ୍ଣ ଆସିଲା, ସେ ରିଟର୍ଣ୍ଣରେ ବେଶୀ କିଛି ଫରକ ନାହିଁ, ବରଂ ସରକାରଙ୍କ ହାତରୁ କିଛି ଖର୍ଚ୍ଚ ସେଥିରେ ଅଧିକ ଖର୍ଚ୍ଚ କରାଗଲା ଏବଂ ନୋଟବନ୍ଦୀର କୌଣସି ଫଳ ପଡ଼ିଲାନି, ବରଂ ଲୋକମାନେ ନିର୍ଯାତିତ ହେଇଛନ୍ତି, ହଇରାଣ ହେଇଛନ୍ତି। ୟା ଦ୍ୱାରା କିନ୍ତୁ କୌଣସି କଳାଧନ ସଂଗ୍ରହ ଆ ଦ୍ୱାରା ହେଇପାରିଲା ନାହିଁ ଏବଂ ବିଦେଶରୁ କୌଣସି କଳାଧନ ଆସିଲା ନାହିଁ। ଏବଂ ଆଜି ଦେଖାଯାଉଛି ଯେ ଦେଶ ଭିତରେ ଯେଉଁ ମନି ଲଣ୍ଡରିଂର କଥା ଆସିଛି, ଯେଉଁ କଳାଧନର କଥା ଆସିଛି, ଯେ ସେମାନେ ଗୋଟେ ଇଲେକ୍ଟୋରାଲ ବଣ୍ଡ କ୍ରିଏଟ୍ କରିଛନ୍ତି। ଇଲେକ୍ଟୋରାଲ ବଣ୍ଡର ନୂତନ ଯେଉଁ ସଂଶୋଧନ ଆଣିଛନ୍ତି, ସେ ସଂଶୋଧନ ଭିତରେ ଆସିଛି ଯେ ଇଲେକ୍ଟୋରାଲ ବଣ୍ଡରେ ଯେଉଁ କମ୍ପାନୀମାନେ ତାଙ୍କୁ ଦେବେ, ତାଙ୍କର କୌଣସି ପରିଚୟ ବା କୌଣସି କିଏ ଦଉଛି କିଏ ନେଉଛି ଏ ବିଷୟରେ କୌଣସି ପ୍ରମାଣ ରହିବ ନାହିଁ। ତାହା ଷ୍ଟେଟ୍ ବ୍ୟାଙ୍କ ପାଖରେ ଲୁକାୟିତ ରହିବ। ଗୋଟେ ଗୁପ୍ତ କୋଡ୍ ନମ୍ବର ରହିବ। ଯିଏ ନେବାବାଲା ସିଏ ଜାଣିବ, ଯିଏ ଦବାବାଲା ସିଏ ଜାଣିବ। ଏହା ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରହିବ। ଏଭଳି ଏକ ନିୟମ ଆସିଲା ଏବଂ ନିୟମ ଫଳରେ କ'ଣ ହେଲା ନା, ଯେଉଁମାନେ ଚାହିଁବେ ରାଜନୈତିକ ଦଳମାନଙ୍କୁ ସେମାନେ ଦେଇପାରିବେ, ଚାନ୍ଦା ଆକାରରେ କିଛି ଅର୍ଥ ଦେଇପାରିବେ। କିନ୍ତୁ ଆକୁ ଦୁରୁପଯୋଗ କରୁଛି ଆଜିକାର ଯେଉଁ କେନ୍ଦ୍ର ସରକାର, ମୋଦି ସରକାର। ଯେଉଁମାନେ ତାଙ୍କ କଥାରେ ନ ଚାଲୁଛନ୍ତି ବା ତାଙ୍କୁ ବେଖାତିର କରୁଛନ୍ତି ବା ତାଙ୍କ ଇଚ୍ଛା ଅନୁସାରେ ନ ଯାଉଛନ୍ତି, ତାଙ୍କ ବିରୁଦ୍ଧରେ ସିବିଆଇ, ଇଡିକୁ ପ୍ରୟୋଗ କରାଗଲା ଏବଂ ପ୍ରୟୋଗ କରିବା ଫଳରେ ସେମାନେ କ'ଣ କଲେ ନା, ହଜାର ହଜାର କୋଟି ଟଙ୍କାର ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ସେମାନଙ୍କୁ ଚାନ୍ଦା ତାଙ୍କଠୁ ଆଦାୟ କରାହେଲା। ଏଇଟା ଆଜିକାର ସମୟରେ ଘଟିଛି। ଦେଖାହେଉଛି ଯେ ଗୋଟେ ନିହାତି ଯେଉଁ ଆପଣ ଦେଖିବେ, ଫ୍ୟୁଚର ଗେମିଂ ବୋଲି ଗୋଟେ ଲଟେରୀ କମ୍ପାନୀ, ଲଟେରୀ କମ୍ପାନୀ ଠାରୁ ଯାହାର ପ୍ରପର୍ଟି ଭ୍ୟାଲୁ 500 କୋଟି ମଧ୍ୟ ନୁହଁ ଏବଂ ତାକୁ ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାରମାନେ ବେଆଇନ ଘୋଷଣା କରିଛନ୍ତି ଏବଂ ଫ୍ରଡ୍ କମ୍ପାନୀ ବୋଲି ଘୋଷଣା କରିଛନ୍ତି, ସେଇ କମ୍ପାନୀ ଠାରୁ ସେ ହଜାର ହଜାର 1300 କୋଟି ଟଙ୍କାର ଇଲେକ୍ଟୋରାଲ ବଣ୍ଡ ତାଠୁ ନେଇଛନ୍ତି। ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ତାଠୁ ଅର୍ଥ ନେଇଛନ୍ତି। ଅର୍ଥାତ୍ କଳାଧନ ଏବଂ ବେଆଇନ କାରବାର, ଏ ସମସ୍ତ କାରବାର କରିବାରେ ଏବଂ ତାକୁ କିଭଳି ଭାବରେ ଲୁଚେଇକି କରିବେ, ଏକଥାକୁ ମଧ୍ୟ ଆଜି ମୋଦି ସରକାର ପ୍ରମାଣିତ କରିଛନ୍ତି ଏବଂ ମୋଦି ସରକାର ସେଥିରୁ ତାଙ୍କଠୁ ବିପୁଳ ପରିମାଣର ଚାନ୍ଦା ଗ୍ରହଣ କରିକି ତାଙ୍କୁ ପ୍ରୋତ୍ସାହିତ କରିଛନ୍ତି, ଦୁର୍ନୀତିକୁ ପ୍ରୋତ୍ସାହିତ କରିଛନ୍ତି। ଏଇଟା ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ପ୍ରମାଣିତ ହେଇଛି। ଆହୁରି ମଧ୍ୟ ଦେଖାହେଉଛି ଯେ ଇଲେକ୍ଟୋରାଲ ବଣ୍ଡ ଯିଏକି କିଛି ଲୋକଙ୍କୁ, ବିରୋଧୀ ଦଳ ଲୋକଙ୍କୁ ଶାସନ କରିବା ପାଇଁ, ଦମନ କରିବା ପାଇଁ, ତାଙ୍କୁ ବିରୋଧୀ ଭାବରେ ନିଶ୍ଚିନ୍ତ କରିଦେବା ପାଇଁ ମଧ୍ୟ ଏକ ପ୍ରୟୋଗ ସେ ଇଲେକ୍ଟୋରାଲ ବଣ୍ଡରୁ ଆଜି ପ୍ରମାଣିତ ହେଇଯାଇଛି ଯେ ଯେଉଁ ଆଜି ମଦ ଦୁର୍ନୀତିର କଥା, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରେ ଯେଉଁ ମଦ ଦୁର୍ନୀତିରେ ତାଙ୍କର ଦଳର ପ୍ରମୁଖ ନେତୃତ୍ୱମାନଙ୍କୁ ଗିରଫ କରାଯାଇଛି। ପ୍ରଥମରେ ଗିରଫ କରାହେଇଥିଲା ଆପଣଙ୍କର ମନୀଷ ସିସୋଦିଆଙ୍କୁ, ତାପରେ ବରିଷ୍ଠ ଯେଉଁ ନେତୃତ୍ୱ ତାଙ୍କୁ ଗିରଫ କରାହେଲା। ଏବେ ନଗଦରେ କେଜରିୱାଲଙ୍କୁ ଗିରଫ କରାହେଇଛି। ଯେତେବେଳେ କେଜରିୱାଲଙ୍କୁ ଗିରଫ କରାହେଲା, ସେତେବେଳେ କୁହାହେଲା ଯେ ସେ ମନି ଲଣ୍ଡରିଂ କରିଛନ୍ତି ଏବଂ ହେରଫେର କରିଛନ୍ତି, ମଦ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଏବଂ ଏକଥା କୁହାଗଲା। କିନ୍ତୁ କୋଉ ବେସିକ୍ସରେ ତାଙ୍କୁ ଗିରଫ କରାହେଲା? ବେଶୀ କିଛି ନାହିଁ, ଗୋଟିଏ ଲୋକର ବୟାନ ଫଳରେ, ମିଥ୍ୟା ବୟାନ ଫଳରେ ତାଙ୍କୁ ଆଜି ଗିରଫ କରାହେଇଛି। ଯେ ଭାରତବର୍ଷରେ ଯଦି ଦେଖାଯାଏ, ଦୁର୍ନୀତି ବିରୁଦ୍ଧରେ ଗୋଟେ ନୂତନ ଭାବରେ ଦଳ ଉଭାଇଥିବା ଦଳ ଆମ୍ ଆଦମୀ ପାର୍ଟି, ଯେ କି ଦୁର୍ନୀତି ବିରୁଦ୍ଧରେ କଥା କହିକିରି ସେ କ୍ଷମତାକୁ ଆସିଛି ଏବଂ ବଡ଼ ବଡ଼ ରାଜନୈତିକ ଦଳଙ୍କୁ ପରାସ୍ତ କରିକିରି ସେ କ୍ଷମତାକୁ ଆସିଛି ଏବଂ ତାକୁ ଆଜି ସେଇ ଦୁର୍ନୀତି ବିରୋଧୀ ସ୍ଲୋଗାନ ଦେଉଥିବା ଗୋଟେ ଦଳ ତାକୁ କିଭଳି ଭାବରେ ଦୁର୍ନୀତି ସହ ଯୋଡ଼ିଦେବା ଏବଂ କ୍ଷମତାରୁ ତାଙ୍କୁ ଦୂରେଇକି ରଖିବା ଏବଂ ନିଜର ଯେଉଁ ଦୁର୍ନୀତି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା, ଏଥିପାଇଁ ସେ କ'ଣ କରିଛନ୍ତି ନା ଗୋଟେ ଅରବିନ୍ଦ ଫାର୍ମା ନାମରେ ଗୋଟେ କମ୍ପାନୀ ଅଛି, ଯେ ଫାର୍ମାସିଷ୍ଟିକାଲ କମ୍ପାନୀ, ଏବଂ ସେ ମଧ୍ୟ ମଦ କାରବାରରେ ସମ୍ପୃକ୍ତ ସେ କମ୍ପାନୀ। ସେ ତାଙ୍କୁ କ'ଣ କରିଛନ୍ତି, ଇଲେକ୍ଟ୍ରୋନିକ ବଣ୍ଡରୁ ଏହା ପ୍ରମାଣିତ ହେଉଛି ଯେ ସେ ପ୍ରଥମେ କିଛି ଚାନ୍ଦା ଦେଇଛନ୍ତି, ବଣ୍ଡ କିଣିଛନ୍ତି, ବିଜେପି ପାଇଁ କିଛି ବଣ୍ଡ କିଣିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇ ଲୋକକୁ କୁହାହେଇଛି ଯେ ତୁମେ କେଜରିୱାଲ ବିରୁଦ୍ଧରେ, ମନୀଷ ସିସୋଦିଆ ବିରୁଦ୍ଧରେ ତୁମେ ବୟାନ ଦିଅ। ବୟାନ ନ ଦେବା ଫଳରେ ତାଙ୍କୁ ପୁନର୍ବାର ଆଉ ଥରେ ଗିରଫ କରାହେଇକିରି ଜେଲରେ ରଖାହେଇଛି ଏବଂ ତାଙ୍କୁ ଯେତେବେଳେ ସେ ଜେଲରେ କିଛି ଦିନ ରହିବା ପରେ ଯେତେବେଳେ ବୟାନ ବଦଳେଇଛନ୍ତି, ସରକାରୀ ସାକ୍ଷୀ ହେଇଯାଇଛନ୍ତି, ସେତେବେଳେ ତାଙ୍କୁ ଜେଲରୁ ବେଲ୍ ମିଳିଯାଉଛି ଏବଂ ତାଙ୍କଠାରୁ ପୁଣି ଆଉ ଥରେ ବଣ୍ଡ ଆକାରରେ ତାଙ୍କଠାରୁ ଚାନ୍ଦା ମଧ୍ୟ ନିଆଯାଇଛି। କିନ୍ତୁ ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଇଲେକ୍ଟୋରାଲ ବଣ୍ଡକୁ କିଭଳି ଭାବରେ ଅପବ୍ୟବହାର କରାହେଇଛି ଏବଂ କିଭଳି ଭାବରେ ଇଡି ଏବଂ ସିବିଆଇ କି ବେଆଇନ ଭାବରେ କିଭଳି ଭାବରେ କିଛି ଲୋକଙ୍କ ବିରୁଦ୍ଧରେ ଏଇଟା ବ୍ୟବହାର କରାହେଉଛି, ଯେଉଁମାନେ ତାଙ୍କ କଥାରେ ନ ଯିବେ, ଯେଉଁମାନେ ତାଙ୍କ କଥାରେ ପରିଚାଳିତ ନ ହେବେ, ଯେଉଁମାନେ ତାଙ୍କୁ ବିରୋଧ କରିବେ, ତାଙ୍କର କାର୍ଯ୍ୟକ୍ରମକୁ ବିରୋଧ କରିବେ, ସେମାନଙ୍କୁ ଇଡି ସିବିଆଇ ଲଗେଇକିରି ଏକ ତଳିତଳାନ୍ତ କରିଦେବାର ବିଚାର ଆଜି ଗ୍ରହଣ କରିଛି ମୋଦି ସରକାର। ଏବଂ ଏହା ଏକ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ବିରୋଧୀ କଥା, ସମ୍ବିଧାନ ବିରୋଧୀ କଥା। କୌଣସି ଏକ ରାଷ୍ଟ୍ରରେ ଯଦି ବିରୋଧୀ ଦଳ ନ ରହିବ, ଗୋଟେ ଶାସକ ଦଳ ଏବଂ ବିରୋଧୀ ଦଳ, ତାହେଲେ ସେଇଟା ବାସ୍ତବରେ ଗଣତନ୍ତ୍ର ନୁହଁ। ଏକଥା ଆମ ସମ୍ବିଧାନ କହିଛି ଏବଂ ସମ୍ବିଧାନର ମୁତାବିକ ଯଦି ଆମେ ଦେଖିବା, ଆଜି ଗୋଟେ ବିରୋଧୀହୀନ ସରକାର ଗଠନ କରିବା ପାଇଁ ମୋଦି ସରକାର ଚାହୁଁଛି ଏବଂ ଯିଏକି ତାକୁ କୌଣସି ଲୋକ ଅପୋଜ କରିବେ ନାହିଁ। ଆଉ ଯଦି କିଏ ଅପୋଜ କରେ, ତାକୁ ବିଭିନ୍ନ ଆଳରେ ତାଙ୍କୁ ଇଡି ଏବଂ ସିବିଆଇ ଲଗେଇକିରି ଜେଲରେ ବନ୍ଦ କରିବା ଏବଂ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏଭଳି ଏକ ମନ୍ଦ ଉଦ୍ଦେଶ୍ୟ ସେ ଆଜି ଗ୍ରହଣ କରୁଛନ୍ତି। ଭାରତବର୍ଷରେ ଯେଉଁ କୃଷି ଆଇନ ଆସିଛି, କୃଷକମାନଙ୍କ ସମ୍ପର୍କରେ ଏମ୍.ଏସ୍. ସ୍ୱାମୀନାଥନ ଯେଉଁ କମିଟି ଗଠନ ହେଇଥିଲା, ସେ ଗୋଟେ ରିପୋର୍ଟ ପ୍ରଦାନ କରିଥିଲେ। ସେ ରିପୋର୍ଟ ଆଧାରରେ ଚାଷୀମାନେ ଯେଉଁ ଖର୍ଚ୍ଚ କରୁଛନ୍ତି, ତାଙ୍କର ଯେଉଁ ସାର, ଔଷଧ, ଅନ୍ୟାନ୍ୟ ଖର୍ଚ୍ଚ କରୁଛନ୍ତି, ସେ ଖର୍ଚ୍ଚ, ଫ୍ୟାମିଲି ଲେବର ଆଉ ତାଙ୍କର ଯେଉଁ ଜମି, ଯେଉଁ ଜମିରେ ସେ ଚାଷ କରୁଛି, ସେ ଜମିର ଲିଜ୍ ଭ୍ୟାଲୁ ସମସ୍ତ ମିଶେଇକିରି ହେଉଛି A2 plus 50% ଆକାରରେ ଚାଷୀ ତାର ଯଦି ମୂଲ୍ୟ ପାଇବ, ତାହେଲେ ଆଜି କୃଷକର ଉନ୍ନତି ହେବ, ଭାରତ ବର୍ଷର ଉନ୍ନତି ହେବ ବୋଲିକି ଏମ୍.ଏସ୍. ସ୍ୱାମୀନାଥନ ତାଙ୍କ ରିପୋର୍ଟରେ କହିଥିଲେ। କିନ୍ତୁ ଆଜି କ'ଣ କରୁଛି ମୋଦି ସରକାର? ସେ A2 ଯେଉଁ 50% ଦେବା କଥା ଚାଷୀକି, ତାର ଯଦି ବାସ୍ତବରେ ମୂଲ୍ୟ ଆଜି ଦେଖାଯାଏ, ତାହେଲେ ତାର ଦାମ ହେବ 3600 ଟଙ୍କା ଧାନ କୁଇଣ୍ଟାଲ ହେବ ଏବଂ ଚାଷୀମାନେ ସେଟା ପାଇବେ। ଏକଥାଟା ଆଜି ଲାଗୁ କରିବା ପରିବର୍ତ୍ତେ ସେ କ'ଣ କରୁଛି ନା, ଏମ୍.ଏସ୍. ସ୍ୱାମୀନାଥନଙ୍କୁ ତାଙ୍କର ସେଇ ଯେଉଁ କଥାକୁ ଏକ ଭୁଲେଇ ଦେବା ପାଇଁ ସ୍ୱାମୀନାଥନଙ୍କୁ କ'ଣ କରୁଛନ୍ତି ନା, ଭାରତ ରତ୍ନରେ ଉପାଧିରେ ତାଙ୍କୁ ଆଜି ଭୂଷିତ କରୁଛନ୍ତି। କାହିଁକି ନା ସ୍ୱାମୀନାଥନ ଗୋଟେ ଭଲ ରିପୋର୍ଟ ଦେଇଛନ୍ତି, ତାଙ୍କୁ ଅବହେଳା କରାଯାଇ ପାରିବନି ଏବଂ ତାଙ୍କୁ ଆଜି ଭାରତ ରତ୍ନ ଦେଇଥିବା ବେଳେ କିନ୍ତୁ ବାସ୍ତବରେ କ'ଣ ହେଉଛି ନା, ତାଙ୍କର ଯେଉଁ ରିପୋର୍ଟ ଆଧାରରେ ଯେଉଁ ଚାଷୀମାନଙ୍କ କଥା ସେ କହିଛନ୍ତି, ସେ କଥାକୁ କାର୍ଯ୍ୟକାରୀ କରୁନାହାନ୍ତି। ଏକଥା ତାଙ୍କ ଝିଅ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବାପାଙ୍କୁ ଯେଉଁ ଦିଆହେଇଛି ଯେଉଁ ଭାରତ ରତ୍ନ, ନିଶ୍ଚିତ ଭାବରେ ଦେବା କଥା, ସରକାର ଭଲ କରିଛନ୍ତି, କିନ୍ତୁ ଯଦି ତାଙ୍କ ରିପୋର୍ଟକୁ କାର୍ଯ୍ୟକାରୀ କରାଯାଇଥାନ୍ତା, ତାହେଲେ ଏଇଟା ବୋଧ ହୁଏ ତାଙ୍କ ପାଇଁ ବଡ଼ ସମ୍ମାନ ହେଇଥାନ୍ତା। ଏକଥା ତାଙ୍କ ଝିଅ ଟ୍ୱିଟରରେ ଏକଥା ସେ କହିଛନ୍ତି। କିନ୍ତୁ ଆଜି ଦେଖିବେ ଆପଣ ଭାରତବର୍ଷର ସରକାରଙ୍କୁ, ଏଇ ଯେଉଁ କୃଷି ଆଇନ ଆଣିଛନ୍ତି, ସଂଶୋଧିତ ଭାବରେ ଯେଉଁ କୃଷି ଆଇନ ଆଣିଛନ୍ତି, ସେଥିରେ କ'ଣ ହେଇଛି ନା, କୃଷକ ନୂତନ ଯେଉଁ ଏକ ମଣ୍ଡି ବ୍ୟବସ୍ଥା, ଗୋଟେ ପ୍ରାଇଭେଟ ମଣ୍ଡି ବ୍ୟବସ୍ଥା ଖୋଲାଯିବ ଏବଂ ପ୍ରାଇଭେଟ ମଣ୍ଡି ବ୍ୟବସ୍ଥାରେ ବ୍ୟାପକ ଭାବରେ ପ୍ରତିଦ୍ୱନ୍ଦିତା ହେବାର କଥା ସେ କହୁଛନ୍ତି ଏବଂ ଯାହାଫଳରେ ଚାଷୀ ତାର ଦର ପାଇବ। କିନ୍ତୁ ଠିକ ଓଲଟା, ବାସ୍ତବରେ ଠିକ ଓଲଟା, ଯେ ଯେତେବେଳେ ପ୍ରାଇଭେଟ ମଣ୍ଡି ଖୋଲିବ, ସରକାରୀ ମଣ୍ଡି ଆପଣମାନେ ଜାଣିଛନ୍ତି, ଯେଉଁ ଯେଉଁ ଜାଗାରେ ପ୍ରାଇଭେଟ ବ୍ୟବସ୍ଥା ଆସିଛି, ସମସ୍ତ ସରକାରୀ ବ୍ୟବସ୍ଥା ଧ୍ୱଂସ ହୋଇଯାଇଛି ଏବଂ ଆପଣମାନେ ଦେଖିଛନ୍ତି ପ୍ରାଇଭେଟ ସ୍କୁଲ ଆଗରେ ସରକାରୀ ସ୍କୁଲ କିଭଳି ଭାବରେ ଧ୍ୱଂସ ହେଇଯାଉଛି। ପ୍ରାଇଭେଟ ଆପଣଙ୍କର ଯେଉଁ କମ୍ପାନୀ, ଯେଉଁ ମୋବାଇଲ କମ୍ପାନୀ ଯେଉଁମାନେ ଆସୁଛନ୍ତି, ଇଣ୍ଟରନେଟ୍ ଭିତରେ ଦେଇକି ଯେଉଁମାନେ ଆସୁଛନ୍ତି, ଆଜି ବିଏସ୍ଏନ୍ଏଲ୍ କେମିତି ଧ୍ୱସ୍ତ ହେଇଯାଇଛି ଏବଂ ଅଲଗା ଜିଓ ଏବଂ ଅନ୍ୟାନ୍ୟ କମ୍ପାନୀମାନେ କିଭଳି ଭାବରେ ଆଗକୁ ଯାଇଛନ୍ତି, ଏକଥା ଆପଣ ଦେଖିଛନ୍ତି। ସମସ୍ତ ସରକାରୀ ବ୍ୟବସ୍ଥାକୁ ଧ୍ୱଂସ କରିଦେଇକିରି ସିଏ କ'ଣ କରୁଛନ୍ତି ନା, ଯେତେବେଳେ ମଣ୍ଡି ଆଜି ଧ୍ୱଂସ ହେଇଯିବ ସରକାରୀ ମଣ୍ଡି, ସେତେବେଳେ ମନ ଇଚ୍ଛା ଦରରେ କିଣିବେ ପ୍ରାଇଭେଟ ବେପାରୀମାନେ, ତାପରେ କୌଣସି ନିୟନ୍ତ୍ରଣ ରହିବ ନାହିଁ। ଯାହାଫଳରେ କି ଚାଷୀ ଆଜି ଯେଉଁ ବିକିବାର ଗୋଟେ ସୁଯୋଗ ପାଇଛି, ସୁଯୋଗ ପାଉଛି ସରକାରୀ ମଣ୍ଡି ମାଧ୍ୟମରେ ନିର୍ଦ୍ଦିଷ୍ଟ ଦରକୁ, ସେ ଦର ଆଉ କାଲି ସେ ପାଇବ ନାହିଁ। ଏବଂ ତା ପାଇଁ ଆଜି କ'ଣ କରୁଛନ୍ତି ନା, ଚାଷୀମାନେ ସେଇ କଥା କହୁଛନ୍ତି ଯେ ଯେଉଁ କୃଷି ଆଇନ ଭିତରେ ଏମ୍ଏସ୍ପିକୁ ଆଇନରେ ପରିଣତ କର। ସେ ଯେଉଁ ଆଇନ କ'ଣ ସେମାନେ କହୁଛନ୍ତି? ସେମାନେ କହିବା କଥା ଯେ, ଚାଷୀମାନେ କହିବା କଥା ଯେ ସେଇଟାକୁ ଆଇନରେ ଯଦି ପରିଣତ କରାହବ, ତାହେଲେ ଯେଉଁ ଲୋକ ଯେଉଁ ଧାର୍ଯ୍ୟ ଦର ଠାରୁ କମରେ କିଣିବ, ସେ ଜେଲକୁ ଯିବ। ଧାର୍ଯ୍ୟ ଦରରୁ କମରେ ସେ କିଣିପାରିବ ନାହିଁ। ଏକଥା ଆଜି ଚାଷୀମାନେ କହୁଛନ୍ତି, ତାକୁ ଆଇନରେ ପରିଣତ କର। ଏଇଥିପାଇଁ ଆଜି ସାରା ଭାରତବର୍ଷର ଚାଷୀମାନେ, ଖାସ କରିକି ଉତ୍ତର ଭାରତ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ଏଇସବୁ ଚାଷୀମାନେ ଦିଲ୍ଲୀ 2 ବର୍ଷ କାଳ ଘେରାଉ କରି ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଏ ବର୍ଷ କିଛି ଚାଷୀ ସେଇ କଥାଟା ଉଠାଉଛନ୍ତି ଯେ ଆଇନରେ ପରିଣତ କର, ଏମ୍ଏସ୍ପି କୁ ଲାଗୁ କର, ଏମ୍ଏସ୍ପିର ଗ୍ୟାରେଣ୍ଟି ଦିଅ ଏବଂ ଏମ୍ ଏସ୍ ସ୍ୱାମୀନାଥନଙ୍କ ଯେଉଁ ରିପୋର୍ଟ ସେ ଆଧାରରେ ଏମ୍ଏସ୍ପି ଲାଗୁ କର, ସେ କଥା ସେମାନେ ଆଜି କହୁଛନ୍ତି। କିନ୍ତୁ ଏ ସରକାର କିଛି ଶୁଣିବାକୁ ରାଜି ନାହିଁ ଏବଂ କେବଳ ଭୁଆଁ ବୁଲେଇକି ଲୋକମାନଙ୍କୁ କିଭଳି ଭାବରେ ପ୍ରତାରିତ କରାଯାଇପାରିବ, ଲୋକମାନଙ୍କ କଥା କିଭଳି ଭାବରେ ଇଏ କରାଯାଇପାରିବ, ଅବହେଳା କରାଯିବ, ସେ କଥା ସେ କରୁଛନ୍ତି ଏବଂ ଏଭଳି ଭାବରେ ପ୍ରଚାର କରୁଛନ୍ତି, ଯେଉଁ ମିଡ଼ିଆକୁ ବ୍ୟବହାର କରୁଛନ୍ତି, ସମସ୍ତ ମିଥ୍ୟା କଥା, ମିଛ କଥାକୁ ସେ ପ୍ରଚାର କରୁଛନ୍ତି ଏବଂ ସତ କଥାକୁ ଦବାଉଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ଯେଉଁ ଭାରତବର୍ଷର ଯେଉଁ ମିଡ଼ିଆ ମାନେ ରହିଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କୁହ, ପ୍ରିଣ୍ଟ ମିଡ଼ିଆ କୁହ, ସମସ୍ତ ନିୟନ୍ତ୍ରଣରେ ସରକାରଙ୍କର ରହିଛି, ଯାହାଫଳରେ କୌଣସି ସତ୍ୟ, କୌଣସି ତଥ୍ୟ ସାମ୍ନାକୁ ଆସୁନାହିଁ ଏବଂ ଯାହାଫଳରେ ଆଜି ଗଣତନ୍ତ୍ର ଆଜି ବିପନ୍ନ ହେଇଛି। ଏବଂ ଗଣତନ୍ତ୍ରକୁ ଯଦି ରକ୍ଷା କରିବାକୁ ହେବ, ତାହେଲେ ଆଜିର ଏ ସରକାରକୁ ହଟେଇକିରି ଇଣ୍ଡିଆ ଗଠବନ୍ଧନ ଯେଉଁ ଗଠନ ହେଇଛି ସେ ସରକାରକୁ ଆଣିବା ଦରକାର ଏବଂ ଏ ସରକାରକୁ ହଟେଇବା ଦରକାର। ଆଜିର ପରିପ୍ରେକ୍ଷୀରେ ଆଜି ବିଶେଷ ଭାବରେ ଏଇଟା ଆଜିର ଜରୁରୀ ହେଇଯାଇଛି। ଲୋକମାନେ ସେଇଟାକୁ ଏଇ ରାଜନୈତିକ ପରିସ୍ଥିତିରେ, ଏଇ ଯେଉଁ ନୂତନ ନିର୍ବାଚନ ଯେଉଁ ଆସିଛି 2024 ସାଧାରଣ ନିର୍ବାଚନ, ଏଇଟା ପ୍ରତ୍ୟେକ ଲୋକଙ୍କର କର୍ତ୍ତବ୍ୟ ଯେ ସମ୍ବିଧାନକୁ କିଭଳି ଭାବରେ ରକ୍ଷା କରିବା, ଗଣତନ୍ତ୍ରକୁ କିଭଳି ଭାବରେ ରକ୍ଷା କରିବା, ସେଇଥିପାଇଁ ବିଜେପି ବିରୁଦ୍ଧରେ ଯେ ସମସ୍ତ ପ୍ରଚେଷ୍ଟା ହେବା ଦରକାର ଏବଂ ଇଣ୍ଡିଆ ଗଠବନ୍ଧନକୁ କିଭଳି ଭାବରେ ଜିତେଇକିରି ଏକ ସରକାର ଆଣିବା, ସେ ଦିଗରେ ପ୍ରୟାସ ହେବା ଦରକାର।
2014 ମସିହାରେ ବିଜେପି ଯେତେବେଳେ ସରକାରକୁ ଆସିଲା, ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ଦରଦାମ ଉପରେ ନିୟନ୍ତ୍ରଣ ରଖିବ ଏବଂ ଯାହା ବି ରାସନ ସାମଗ୍ରୀ ରହିଛି ସବୁ ରେଟ୍ କମାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ତ ବର୍ତ୍ତମାନ ସେ ଦରଦାମ ସମ୍ପର୍କରେ ବିଜେପିର ଯେଉଁଭଳି ଭାବରେ ବିଜେପି ସରକାର ଯେଉଁଭଳି ଭାବରେ ବଢ଼େଇ ଚାଲିଛି ଦରଦାମ ସବୁ, ପେଟ୍ରୋଲ ଦର ହେଉ, ତେଲ ଦର ହେଉ, ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବଢ଼େଇ ଚାଲିଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ ଯେ 2014 ନିର୍ବାଚନରେ ବିଜେପି ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, କୌଣସି ଗୋଟିଏ ପ୍ରତିଶ୍ରୁତି ବି ସେ କାର୍ଯ୍ୟକାରୀ କରିନାହାନ୍ତି। ଦରଦାମ କଥା ଉପରେ ଯଦି ଆପଣ ଦେଖିବେ, ତାହେଲେ ସେ ଦରଦାମ ନିୟନ୍ତ୍ରଣ କଥା କହିଥିଲେ ଏବଂ ପେଟ୍ରୋଲ ଦର ସେତେବେଳେ ଯାହା ଥିଲା, ସେତେବେଳେ ଯେଉଁ ସରକାର ସମୟରେ 72 ଟଙ୍କା ପେଟ୍ରୋଲ ଲିଟର ପ୍ରାୟ ଥିଲା ଏବଂ ସେ ତାକୁ କମେଇକିରି ଅଧାକୁ ନେଇ ଆସିବେ ବୋଲି କହିଥିଲେ, 35 ଟଙ୍କା 36 ଟଙ୍କାକୁ ନେଇ ଆସିବେ। ଗ୍ୟାସ୍ ଦର 400 ଟଙ୍କା ଥିଲେ ସେତେବେଳେ ସେ ହାହଲା କରିଥିଲେ ଏବଂ ତାଙ୍କର ଯେଉଁ ମନ୍ତ୍ରୀ ସ୍ମୃତି ଇରାନୀ ସେ ଗ୍ୟାସ୍ ସିଲିଣ୍ଡର ଧରିକିରି ବ୍ୟାପକ ଭାବରେ ଆନ୍ଦୋଳନ କରିଥିଲେ ମହିଳାମାନଙ୍କୁ ନେଇକିରି ଏବଂ କହିଥିଲେ ଯେ ଗ୍ୟାସ୍ ଏତେ ଦର ବଢ଼ିଯାଇଛି ଯେ ମହିଳାମାନଙ୍କର ଖାସ କରିକିରି ଏଥିରେ ଅସୁବିଧାରେ ପଡ଼ୁଛନ୍ତି ଏବଂ ଆଜି ଚୁଲା ବନ୍ଦ ହେଇଯାଉଛି, ଚୁଲି ଜଳୁନାହିଁ, ରୋଷେଇ କେମିତି ହେବ, ଏଇ କଥା ସ୍ଲୋଗାନ ଦେଇକିରି ସେ ସିଲିଣ୍ଡର ଧରିକି ଆନ୍ଦୋଳନ କରୁଥିଲେ। କିନ୍ତୁ ଦେଖିବେ ଠିକ୍ ପରେ ପରେ ଯେତେବେଳେ କ୍ଷମତାକୁ ଆସିଲେ ଏବଂ ସେ ସମସ୍ତ କଥା ସେ ପ୍ରତିଶ୍ରୁତି ଭୁଲିଗଲେ, ଦରଦାମ ନିୟନ୍ତ୍ରଣ କଥା ଭୁଲିଗଲେ, ଗ୍ୟାସ୍ ଇମିଡ଼ିଏଟ୍ ବଢ଼ି ବଢ଼ିକିରି 1100 1200 ଟଙ୍କା ପର୍ଯ୍ୟନ୍ତ ଗ୍ୟାସ୍ ସିଲିଣ୍ଡର ଗଲା। ଯେତେବେଳେ କି ଆମକୁ ଶସ୍ତାରେ ଇଣ୍ଟରନ୍ୟାସନାଲ ମାର୍କେଟରେ ଶସ୍ତାରେ ଗ୍ୟାସ୍ ମିଳୁଛି, ଯେତେବେଳେ କି ସେତେବେଳର ଅପେକ୍ଷା ଏବେ ଶସ୍ତାରେ ଆମକୁ ପେଟ୍ରୋଲ ମିଳୁଛି, ତା ସତ୍ତ୍ୱେ ସିଏ କ'ଣ କଲେ ନା ଗୋଟେ ସମୟରେ 100, 105, 107 ପର୍ଯ୍ୟନ୍ତ ପେଟ୍ରୋଲ ଦର ଚାଲିଯାଉଛି ଏବଂ ଆଜିକା ସମୟରେ ଏଇ ନିର୍ବାଚନ ପରିପ୍ରେକ୍ଷୀରେ ମାତ୍ର ଗୋଟିଏ ଦୁଇଟି ଟଙ୍କା କମେଇକିରି 101 ଟଙ୍କା ହେଇଛି। ତେଣୁ ଆଜି ଯଦି ଦେଖାଯାଏ, ନିର୍ବାଚନକୁ ଜିତିବା ପାଇଁ ଯେକୌଣସି ମିଥ୍ୟା କହିବା ପାଇଁ ସେ ପଛଉନାହାନ୍ତି। ଯେକୌଣସି ମିଥ୍ୟା ପ୍ରତିଶ୍ରୁତି ଦେବା, ମିଛ କଥା କହିବା ଏବଂ ସମସ୍ତ ମିଛ କଥା କହିକିରି ଏ କିଭଳି ଭାବରେ ପୁଣି କ୍ଷମତାକୁ ଆଉଥରେ ପଳେଇ ଆସିବା। ଏବଂ ଆଉ ଗୋଟେ କଥା ଦେଖାଯାଉଛି ଯେ ନିର୍ବାଚନରେ କ୍ଷମତାକୁ ଆସିବା ପାଇଁ ସେ ଆଜି ଧର୍ମକୁ ଏକ ଅପବ୍ୟବହାର କରୁଛନ୍ତି, ଧର୍ମ ନାଁରେ ଆଜି ରାଜନୀତି କରୁଛନ୍ତି। ଆଜି ରାମଙ୍କ କଥା ଉପରେ ଯେତେବେଳେ ଦରଦାମ ନିୟନ୍ତ୍ରଣ ହେଉନାହିଁ, ବେକାରୀ ସମସ୍ୟାର ସମାଧାନ ହେଉନାହିଁ, ଯେତେବେଳେ ଲୋକମାନେ ତାଙ୍କ ବିରୁଦ୍ଧରେ ମତ ଉଠାଉଛନ୍ତି, ସେ ମତକୁ ଡାଇଭର୍ଟ କରିବା ପାଇଁ, ଭିନ୍ନ ମୋଡ଼ ଦେଇଦେବା ପାଇଁ ସେ କ'ଣ କରୁଛନ୍ତି ନା ରାମ ମନ୍ଦିର ପ୍ରସଙ୍ଗକୁ ଆଣିକିରି ସମଗ୍ର ଭାରତ ବର୍ଷରେ ଆଜି ରାମର ଏକ ଲହର ତିଆରି କରିବା ପାଇଁ ରାମ ମନ୍ଦିର ଗଠନ କଲେ ଏବଂ ରାମ ଧର୍ମୀୟ ଭାବନା ଭିତ୍ତିରେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରିକିରି ମେଜରିଟି ଯେଉଁ ହିନ୍ଦୁ ସମାଜ ରହିଲା ତାକୁ କିଭଳି ଭାବରେ ଆକୃଷ୍ଟ କରିବେ, ସେଥିପାଇଁ କି ସମସ୍ତ ମୁଦ୍ଦାକୁ ସେ ଭୁଲି ଯାଇକିରି ରାମ ନାଁରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏକ ଚେଷ୍ଟା, ଅପପ୍ରୟାସ ସେ କରିଛନ୍ତି। କିନ୍ତୁ ଆଜି ଦେଖାହେଉଛି ଯେ ବ୍ୟାପକ ଭାବରେ ଯେଉଁ ବେକାରୀ ସମସ୍ୟା ବଢ଼ିଛି, ଲୋକ ରୋଜଗାର ତାଙ୍କର ସମ୍ପୂର୍ଣ୍ଣ ଭାବରେ ହରେଇଛନ୍ତି, ଯୁବକମାନେ ନୂତନ ସେମାନଙ୍କର ଚାକିରି ନାହିଁ, କାମଧନ୍ଦା ନାହିଁ। ଏଭଳି ପରିସ୍ଥିତିରେ ବେକାରୀ ସମସ୍ୟା ପ୍ରବଳ ଭାବରେ ବଢ଼ିଛି ଏବଂ ଦରଦାମ ଏକ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ପ୍ରତ୍ୟେକ ଦର ଆଜି ବଢ଼ିଯାଇଛି। ଗ୍ୟାସ୍ ଦର ବଢ଼ିଛି, ପେଟ୍ରୋଲ ଦର ବଢ଼ିଛି, ଡିଜେଲ ଦର ବଢ଼ିଛି, ରାସନ, ପ୍ରତ୍ୟେକ ରାସନ ଦର ବଢ଼ିଛି। ଏବଂ ଏଇ ଭିତରେ ଆପଣ ଦେଖିବେ, ଯେଉଁ କଣ୍ଟ୍ରୋଲ ସାମଗ୍ରୀ ଯେଉଁ ଲୋକମାନେ କିଛି କିଛି ପରିମାଣରେ ସବସିଡି ଆକାରରେ ପାଉଥିଲେ, ସେଇଟା ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଗହମ ବନ୍ଦ ହେଇଯାଇଛି, ଆପଣଙ୍କର କିରୋସିନ ବନ୍ଦ ହେଇଯାଇଛି, ଆଉ ଆପଣଙ୍କର ସେଇ ଯେଉଁ ଚିନି ଥିଲା, ଚିନି ବନ୍ଦ ହେଇଯାଇଛି। କଣ୍ଟ୍ରୋଲ ସାମଗ୍ରୀ ମାଧ୍ୟମରେ ଗରିବ ଲୋକମାନଙ୍କୁ କିଛି ସାମଗ୍ରୀ ବଣ୍ଟନ କରାହେଉଥିଲା ଏବଂ ଦରଦାମକୁ ନିୟନ୍ତ୍ରଣ ରଖିବା ପାଇଁ ପ୍ରୟାସ କରାହେଉଥିଲା। ଆଜି କ'ଣ କରିଛନ୍ତି ମୋଦି ସରକାର ଯେ ସେ ସମସ୍ତ ଯେଉଁ କଣ୍ଟ୍ରୋଲ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉଠେଇ ଦେଇଛନ୍ତି। କଣ୍ଟ୍ରୋଲ ମାଧ୍ୟମରେ ଆଜି ଏ ସାମଗ୍ରୀ ଆଉ ମିଳୁନାହିଁ। ଗରିବ ଲୋକ ଯେଉଁମାନେ ମୋଟେ ମାନେ ଏସବୁ ଜିନିଷ ପାଇପାରୁନଥିଲେ, କିଛି ପରିମାଣରେ ସେମାନେ ଏଥିରୁ ସହଯୋଗ ପାଉଥିଲେ, ସୁବିଧା ପାଉଥିଲେ, ତାହା ଆଜି ଉଠେଇ ଦିଆହେଇଛି। ଏବଂ ଦେଖାହେଉଛି କ'ଣ ନା ବଡ଼ ଲୋକମାନଙ୍କ ପାଇଁ, ଯେଉଁମାନେ ଧନୀ ଲୋକ, ପୁଞ୍ଜିପତି ଲୋକ, ଦେଶର 10 ଭାଗ ଲୋକ ଏବଂ 90 ଭାଗ ଲୋକଙ୍କୁ ଯେଉଁ ଆବଶ୍ୟକତା, ସେଇଟା ଆଜି ବନ୍ଦ କରିଦିଆଯାଇଛି ଏବଂ 10 ଭାଗ ଲୋକ କିଭଳି ଭାବରେ ସେମାନଙ୍କର କେମିତି ସମ୍ପତ୍ତିର ଅଭିବୃଦ୍ଧି ହେବ, ସେ ଦିଗରେ ମୋଦି ସରକାର ସକଳ ପ୍ରୟାସ ବର୍ତ୍ତମାନ କରୁଛନ୍ତି ଏବଂ ବିଶ୍ୱରେ ଏକ ମିଥ୍ୟା ଡିଣ୍ଡିମ ପିଟୁଛନ୍ତି। ବିଶ୍ୱ ଦରବାରରେ ଆଜି ଯେ ବିଶ୍ୱଗୁରୁ ହେଇକିରି କିଭଳି ଭାବରେ ମୋଦି ଆଜି ଉଭାଇଛନ୍ତି, ଏଭଳି ଏକ ପ୍ରଚାର ମଧ୍ୟ ସେ କରୁଛନ୍ତି। ସମସ୍ତ ମିଡ଼ିଆ ବାଲାଙ୍କୁ ବ୍ୟବହାର କରୁଛନ୍ତି ଏବଂ ମିଥ୍ୟା ପ୍ରଚାର ସେ କରୁଛନ୍ତି ଆଜି। ଏବଂ ଦରଦାମର କୌଣସି ନିୟନ୍ତ୍ରଣ ନାହିଁ, ବେକାରୀ ସମସ୍ୟାର କୌଣସି ସମାଧାନ ନାହିଁ। ଏ କଥା ଆଜି ଥିଲାବେଳେ ସେ କେବଳ ଏକ ମିଛ ପ୍ରହେଳିକା ଲଗେଇକିରି ଆଜି ଲୋକମାନଙ୍କ ଭିତରେ ନିଜର ଭୋଟକୁ ଧର୍ମୀୟ ଭାବନା ଭିତରେ ଦେଇକିରି ବଢ଼ିବାକୁ ଚେଷ୍ଟା କରୁଛନ୍ତି।
ଇଲେକ୍ଟୋରାଲ ବଣ୍ଡ କ'ଣ ଏବଂ ଏହାଦ୍ୱାରା କିଭଳି ଦୁର୍ନୀତି ହେଇଛି ବୋଲି ଆପଣ ଭାବୁଛନ୍ତି?
ଇଲେକ୍ଟୋରାଲ ବଣ୍ଡ ଗଠନ କରାହେଇଥିଲା ଏକ ଦୁର୍ନୀତି ମୁକ୍ତ ଭାବରେ ରାଜନୈତିକ ଦଳମାନେ କିଛି ଚାନ୍ଦା ପାଇବେ ବିଭିନ୍ନ କମ୍ପାନୀମାନଙ୍କ ଠାରୁ ବା ବ୍ୟକ୍ତି ବିଶେଷମାନଙ୍କ ଠାରୁ। ସେମାନେ ଯେଉଁମାନେ ଚାନ୍ଦା ଦେବେ, ସେମାନେ ବଣ୍ଡ ଆକାରରେ ଦେଇପାରିବେ। ରାଜନୈତିକ ଦଳ ସିଏ ତାକୁ ଗ୍ରହଣ କରିବେ କି ନ କରିବେ, ସେଇ ରାଜନୈତିକ ଦଳ ଉପରେ ସେଇଟା ନିର୍ଭର କରିବ। ଯଦି ଉକ୍ତ ରାଜନୈତିକ ଦଳ ଭାବେ ଯେ ଏହା ଠାରୁ ଚାନ୍ଦା ନେବା ଉଚିତ ନୁହେଁ, ତାଠୁ ନେବେ ନାହିଁ। ଯଦି ଚାନ୍ଦା ନେବା ଉଚିତ ବୋଲି ସେମାନେ ଭାବିବେ, ତାହେଲେ ସେ ସେଇଟା ଗ୍ରହଣ କରିବେ ଏବଂ ସେଇଟା ବଣ୍ଡ ମାଧ୍ୟମରେ ଗ୍ରହଣ କରାଯାଇପାରିବ। ଏକ ବଣ୍ଡ ଯଦି କିଣିବେ କୌଣସି ଏକ କମ୍ପାନୀ ରାଜନୈତିକ ଦଳ ନାଁରେ, ସେଇଟା ସେମାନେ ଚାନ୍ଦା ଆକାରରେ ପାଇପାରିବେ। ଏଇଟା ହେଉଛି ଇଲେକ୍ଟୋରାଲ ବଣ୍ଡ। କିନ୍ତୁ ଆଜି ଦେଖାହେଉଛି ଯେ ଆଜି ଭାରତ ଶାସନ କ୍ଷମତାରେ ଥିବା ମୋଦି ସରକାର ସମସ୍ତ ଦୁର୍ନୀତିକି ଆଜି ଟପି ଯାଇଛନ୍ତି। ଯେତେ ଅତୀତରେ ଯେତେ ଦୁର୍ନୀତି ଥିଲା, ସବୁ ଦୁର୍ନୀତିର ଯେ ଇଏ ଓଭରଟେକ୍ କରିକିରି ଏକ ନୂଆ ଇତିହାସ ସୃଷ୍ଟି କରିଛନ୍ତି ଇଲେକ୍ଟୋରାଲ ବଣ୍ଡରୁ, ତାହା ଆଜି ପ୍ରମାଣିତ ହେଉଛି। କାହିଁକି ନା ଯେତେବେଳେ ଦେଖାହେଉଛି ଯେ କୌଣସି ଏକ ଟେଣ୍ଡର ହେବା ପୂର୍ବରୁ, ଏକ ଠିକା ଦେବା ପୂର୍ବରୁ ଉକ୍ତ କମ୍ପାନୀ ଶହ ଶହ କୋଟି ଟଙ୍କାର ଇଲେକ୍ଟୋରାଲ ବଣ୍ଡ ସିଏ ବିଜେପିକି ଦେଉଛି ଏବଂ ତାପରେ ସେ ଠିକା ପାଉଛି। ଏଥିରୁ ଦୁର୍ନୀତିର ସ୍ପଷ୍ଟ ବାରି ହେଇଯାଉଛି। ଘୁଷ ଦିଅ, ଲାଞ୍ଚ ଦିଅ, ଠିକା ନିଅ, ଏ ବ୍ୟବସ୍ଥା ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଆଜି ପ୍ରମାଣିତ ହେଇଛି। ଏବଂ ଆଜି ଯଦି ଦେଖିବେ ଆପଣମାନେ ଯେ ଏକ କମ୍ପାନୀ, ଯେଉଁ କମ୍ପାନୀ ଯେଉଁ କଥା କୁହାଯାଉଥିଲା ଆପଣଙ୍କର ଫ୍ୟୁଚର ଗେମିଂ, ଫ୍ୟୁଚର ଗେମିଂ ଏକ କମ୍ପାନୀ ଯେ ଲଟେରୀ ଖେଳ କରେ, ସେ ଲଟେରୀ ବାଲା ଗୋଟେ ଦୁର୍ନୀତି ସେ କରୁଛି ଏବଂ ସେ ଏକ ଫ୍ରଡ୍ କମ୍ପାନୀ, ଏକଥା ବିଭିନ୍ନ ରାଜ୍ୟରେ ସରକାରମାନେ ଘୋଷଣା।
2024 ନିର୍ବାଚନରେ ଓଡ଼ିଶାରେ ସାଧାରଣତଃ ଦୁଇଟି ରାଜନୈତିକ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବାକୁ ଯାଉଛି, ବିଜେପି ଏବଂ ବିଜେଡି। ଏବଂ ଏହି ପରିପ୍ରେକ୍ଷୀରେ ଆପଣ ଜନସାଧାରଣ କାହାକୁ ନିର୍ବାଚନରେ କ୍ଷମତାକୁ ଆଣିବା ପାଇଁ ଭୋଟ ଦେବା ଦରକାର?
ଯେ ବିଜେଡି ବିଜେପିର ବିରୋଧୀ, ଏକଥା ଆଦୌ ନୁହେଁ। କାହିଁକି ନା ଆପଣ ଦେଖିବେ, ରାଜ୍ୟସଭାରେ ଗତ ଥରକ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ଦଳ ସମର୍ଥନରେ ସେ ରାଜ୍ୟସଭାକୁ ଆସିଥିଲେ ଏବଂ ଏଥରକ ମଧ୍ୟ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଥାଇକିରି, ଯେଉଁ ତିନୋଟି ସିଟ୍ର ଜିତିବାର କ୍ଷମତା ଥାଇକିରି ବିଜେଡି ପାଖରେ, ସେ କ'ଣ କଲେ ନା ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପି ଦଳ ତରଫରୁ ସେ ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କୁ ସମର୍ଥନ କରିକି ରାଜ୍ୟସଭାକୁ ପଠାଇଛନ୍ତି। ତେଣୁ ୟା ପଛରେ ନିଶ୍ଚିତ ଭାବରେ ଗୋଟେ ଗୂଢ଼ ରହସ୍ୟ ରହିଛି ଏବଂ ସେ ରହସ୍ୟ ହେଉଛି କ'ଣ ନା ଇଡିର ଭୟ, ସିବିଆଇର ଭୟ। କାହିଁକି ନା ଏମାନେ ଯେଉଁ ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତି ବିରୁଦ୍ଧରେ ଯଦି ବିଜେପି ସରକାର ଆଙ୍କୁ ଗିରଫ କରିବ, ସେ ଯେଉଁ ଭୟ ଆଙ୍କ ପାଖରେ ଅଛି। ତେଣୁ ଏମାନେ ତାଙ୍କୁ ଯେକୌଣସି ବିଲରେ ସମର୍ଥନ କରୁଛନ୍ତି ପାର୍ଲାମେଣ୍ଟ ଭିତରେ ଏବଂ ଯେତେବେଳେ ରାଜ୍ୟସଭା ନିର୍ବାଚନ ଆସୁଛନ୍ତି, ତାଙ୍କର ପ୍ରାର୍ଥୀକି ମଧ୍ୟ ଏମାନଙ୍କ ସମର୍ଥନରେ ସେ ତାକୁ ଜିତଉଛନ୍ତି। ତେଣୁ ଏଥିରୁ ଦେଖାଯିବ ଯେ ବିଜେଡି ଆଜି ବିଜେପିର ବିରୋଧୀ ଦଳ ନୁହଁ, ତାର ସହଯୋଗୀ ଦଳ ଏବଂ ଗୋଟିଏ ଦଳ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଜି ସାଧାରଣ ଭାବରେ ଯେଉଁ ଗ୍ରାମାଞ୍ଚଳରେ ହଉ ବା ବିଭିନ୍ନ ଆଞ୍ଚଳିକ ସ୍ତରରେ ହଉ, ଯେଉଁ ଲୋକମାନଙ୍କ ଭିତରେ ଯେଉଁ ବିବାଦ ରହିଛି, ବିଜେଡି ଏବଂ ବିଜେପି ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଲୋକମାନଙ୍କୁ ଏମାନେ ଅନ୍ଧାରରେ ରଖିଛନ୍ତି ଉଭୟ ଦଳ ବିଜେଡି ଏବଂ ବିଜେପି, ଏବଂ ପରସ୍ପର ବିରୁଦ୍ଧରେ ମଧ୍ୟ ସଂଘର୍ଷ ମଧ୍ୟ ଅନେକ ଜାଗାରେ ହେଉଛି, କରୁଛନ୍ତି ରାଜନୈତିକ ସଂଘର୍ଷ। କିନ୍ତୁ ଏଗୁଡ଼ାକ ଏମାନଙ୍କର ଗୋଟେ ଯେଉଁ ହୀନମନ୍ୟତା ଭାବରେ ବିଚାର କରାଯିବ, ଏମାନେ କିଭଳି ଭାବରେ ହୀନ ରାଜନୈତିକ ଚିନ୍ତାଧାରାରେ ଅଛନ୍ତି। ଉପରେ ସେମାନେ ଏତେ ଯୋଡ଼ାଯୋଡ଼ି ହେଇଯାଇଛନ୍ତି, କିନ୍ତୁ ତଳର ଲୋକମାନଙ୍କୁ ପୁରା ଅନ୍ଧାରରେ ରଖିଛନ୍ତି। ତଳର ଲୋକମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ, ତାକୁ ତୀବ୍ର ହେବାରେ ଏମାନେ ସହଯୋଗ କରୁଛନ୍ତି ଏବଂ ଲୋକମାନଙ୍କ ଭିତରେ ଯେଉଁ ବିରୋଧୀ ଏବଂ ଶାସକ, ଏଇ ଯେଉଁ ଦଳର ଯେଉଁ ଭୂମିକା ରହିବା କଥା, ତାକୁ ଏମାନେ ଧ୍ୱଂସ କରିଦେଇଛନ୍ତି। ଇଏ ଏମାନେ ପରସ୍ପର ଭିତରେ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ନୁହନ୍ତି। ଏମାନେ ଗୋଟାଏ ରାଜନୈତିକ ଦଳ ବା ଗୋଟାଏ ଚିନ୍ତାଧାରାର ଦଳ, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଦୁଇଟି ନାଁ, ଦୁଇଟି ନାଁରେ ଏଠି ଲଢ଼େଇ ଚାଲିଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଦେଖାଯାଏ, ତାହେଲେ ଏଇ ଗତ 10 ବର୍ଷ ଭିତରେ ମୋଦି ସରକାର ଯେବେ କ୍ଷମତାକୁ ଆସିଛନ୍ତି 2014ରେ, ପାର୍ଲାମେଣ୍ଟରେ କୌଣସି ବିଲ୍ରେ ଏପର୍ଯ୍ୟନ୍ତ ବିଜେଡି ବିରୋଧ କରିନାହିଁ। ସମସ୍ତ ବିଲ୍କୁ ନିରଙ୍କୁଶ ଭାବରେ ଆକୁଣ୍ଠ ସମର୍ଥନ କରିକି ଆସିଛି। ସେ କୃଷକ ବିରୋଧୀ କୃଷି ଆଇନ ହେଉ ବା ଶ୍ରମିକ ବିରୋଧୀ ଶ୍ରମ ସଂଶୋଧନ ଆଇନ ହେଉ ବା ବିଦ୍ୟୁତ ବିଲ୍ ସଂଶୋଧନ ଆଇନ ହେଉ, ଏ ସମସ୍ତ ଆଇନ, ଶିକ୍ଷା ସଂଶୋଧନ ଆଇନ ହେଉ, ଯେତେ ଗୁଡ଼ିଏ ଆଇନ ଆସିଛି ପାର୍ଲାମେଣ୍ଟରେ ଜନବିରୋଧୀ ଆଇନ, ସମସ୍ତ ଜନବିରୋଧୀ ଆଇନକୁ ଯେତେବେଳେ ବିରୋଧୀମାନେ ସମାଲୋଚନା କରିଛନ୍ତି, କକ୍ଷତ୍ୟାଗ କରିଛନ୍ତି, ବିରୋଧ କରିଛନ୍ତି, ସେତେବେଳେ ବିଜେଡି ଏହାର ବିରୋଧ କରିନାହିଁ, ସମାଲୋଚନା କରିନାହିଁ, ବରଂ ନିରଙ୍କୁଶ ଭାବରେ ସହଯୋଗ ଦେଇଛି, ସମର୍ଥନ ମଧ୍ୟ ଦେଇଛି। ତେଣୁ ଏ ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ତାହେଲେ ବିଜେଡି ରାଜନୈତିକ ଦଳ ଭାବରେ ଏକ ବିଜେପିର ବିରୋଧୀ ରାଜନୈତିକ ଦଳ ନୁହେଁ ଏବଂ ଏହାର ଏକ ସହଯୋଗୀ ରାଜନୈତିକ ଦଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଇଏ ଭିତରେ ଯଦି ଆପଣ ଦେଖିବେ, ଆଜି ଯେଉଁ ସଙ୍କଟ ଦେଖାଯାଇଛି, ଗଣତାନ୍ତ୍ରିକ ଅଧିକାରର ଯେଉଁ ସଙ୍କଟ, ସାମ୍ବିଧାନିକ ଯେଉଁ ସଙ୍କଟ, ଆଜି ସମ୍ବିଧାନ ବଞ୍ଚିବ କି ନା, ଏଇ ଯେଉଁ ପ୍ରଶ୍ନ, ଏ ପ୍ରଶ୍ନ ଉପରେ ଉଭୟ ଦଳଙ୍କୁ ପରାସ୍ତ କରିବା ଦରକାର। ଏବଂ ଯେଉଁ ତୃତୀୟ ଯେଉଁ ଆଜି ଆମ ସାମ୍ନାରେ ଯିଏ ଆସୁଛନ୍ତି, ଇଣ୍ଡିଆ ଗଠବନ୍ଧନ ଯେଉଁଟା ଆସୁଛି, ତାକୁ ବିପୁଳ ଭାବରେ ସମର୍ଥନ କରିକି ତାକୁ ସମର୍ଥନ ଦେବାର ଆବଶ୍ୟକତା ଅଛି। ଏବଂ ଦେଶକୁ ଏକ ଯେଉଁ ସମ୍ବିଧାନ ସଙ୍କଟ ଆଜି ସୃଷ୍ଟି ହେଉଛି, ସମ୍ବିଧାନ ରହିବ କି ନା, ଏ ପ୍ରଶ୍ନ ଯେତେବେଳେ ଆମ ସାମ୍ନାକୁ ଆସୁଛି, ସମ୍ବିଧାନକୁ ବଞ୍ଚିବାକୁ ହେଲେ ଉଭୟ ବିଜେଡି ଏବଂ ବିଜେପିକୁ ପରାସ୍ତ କରିବାର ନିହାତି ଆବଶ୍ୟକତା ରହିଛି।